ଦୀର୍ଘ 60 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, ବାସ୍ତବ ରୂପ ନେବାକୁ ଯାଉଛି ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳର ଚାଷୀଙ୍କ ସ୍ୱପ୍ନ। 1962ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିକଟରେ ହୋଇଥିବା ହିଡ଼ିସିଙ୍ଗ ମଧ୍ୟମ ଜଳସେଚନ ପ୍ରକଳ୍ପ ଦାବି ଏବେ ନେବ ବାସ୍ତବ ରୂପ।
ଅନୁଗୁଳ ଜିଲ୍ଲା ବନ୍ତଳାର କରଡ଼ାସିଂହଠାରେ ହିଡ଼ିସିଂହ ମଧ୍ୟମ ଜଳସେଚନ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ। ଚାଷୀଙ୍କ ସ୍ୱପ୍ନ ସାକାର ହେବ। 1962ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଟିକରପଡ଼ା ଗସ୍ତ ବେଳେ ଏହି ପ୍ରକଳ୍ପ ପାଇଁ ପ୍ରଥମେ ସ୍ୱର ଉଠାଇଥିଲେ ସ୍ଥାନୀୟ ଚାଷୀ। ଦୀର୍ଘ ଦଶନ୍ଧି ଧରି ହିଡ଼ିସିଂହ କୃଷକ ମହାସଂଘର ଆନ୍ଦୋଳନ ପରେ ଏବେ ଏହା ବାସ୍ତବ ରୂପ ନେବାକୁ ଯାଉଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ମଞ୍ଜୁରୀ ମିଳିବା ପରେ କରଦପଟ୍ଟାଠାରେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି କରାଯାଇଛି। କିଛି ଲୋକ ବିରୋଧ କରିଥିବା ବେଳେ କିଛି ସମର୍ଥନ କରିଛନ୍ତି।
ଦୀର୍ଘ ଦିନ ଧରି ପାଖାପାଖି ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ହେବ ଆମର ପୂର୍ବପୁରୁଷ ଲୋକମାନେ ଏଠି ୟା ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ। ସେଇ ଆଧାରରେ ବର୍ତ୍ତମାନ ଏଇ କାମ ଆଗକୁ ଆଗେଇ ଚାଲିଛି। ଆମ ଏବେ ଓଡ଼ିଶାରେ ଏବଂ ସରକାରଙ୍କ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏହାକୁ ଆଉ ଟିକେ ତ୍ୱରାନ୍ୱିତ କରୁଛନ୍ତି ଏବଂ ଗୁରୁତ୍ୱ ଦେଇକରି ଆଗକୁ କାମକୁ ନେଉଛନ୍ତି। ଆମେମାନେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ।
ପ୍ରକଳ୍ପ ପ୍ରଥମେ ଆମେ କରିଥିଲୁ ବନ୍ତଳା ମିଟିଂ। ଯେଉଁମାନେ ମିଟିଂ କରିଥିଲେ ସେମାନେ ମଧ୍ୟ ଆଜି ବଞ୍ଚିତ ନାହାନ୍ତି। 40 ବର୍ଷ ହେଲା ସେମାନେ ମିଟିଂ କରିଥିଲୁ ଆମେ। 14 ଖଣ୍ଡ ପଞ୍ଚାୟତ ଏଥିରେ ଉପକୃତ ହେବା ପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବୁ। ଆଜି ସରକାରଙ୍କ ଯଦି ଏଇ କଥାକୁ ଆମକୁ କରିକି ଟେକଅପ୍ କରିପାରିବେ, ତାଙ୍କୁ ଆମେ ଧନ୍ୟବାଦ ଦେବୁ।
ଆମର ଅଞ୍ଚଳବାସୀ ପାଇଁ ସୁବିଧା ହେବ, କିନ୍ତୁ ଆମ ପାଇଁ ନୁହଁ। ଆମ ପାଇଁ ଯଦି ସୁବିଧା ହେବ, ତାହେଲେ ଆମର ଯେତେ ସବୁ ଜମିବାଡ଼ି, ଘର ଦ୍ୱାର, ଗଛ ପତ୍ର ଅଛି, ତାର ଉପଯୁକ୍ତ କ୍ଷତିପୂରଣ ଦରକାର।
ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ପରିବାରକୁ କ୍ଷତିପୂରଣ ଅର୍ଥ ଠିକ୍ରେ ପ୍ରଦାନ କରିବାକୁ ଦାବି ହେଉଛି। ଏହି ପ୍ରକଳ୍ପ ପାଇଁ ଦୁଇଟି ଗାଁର ପ୍ରାୟ 161ଟି ପରିବାର ବିସ୍ଥାପିତ ହେବେ। ଅନ୍ୟପଟେ ଜମି ଅଧିଗ୍ରହଣ ସମସ୍ୟା ମୁଖ୍ୟ ବାଧକ ସାଜିଥିଲା। ମୋଟ 1000 ଏକର ଜମି ଆବଶ୍ୟକ ଥିବାବେଳେ 2018ରେ 707 ଏକର ଚିହ୍ନଟ ହୋଇଥିଲା। କିନ୍ତୁ ବାକି 300 ଏକର ଜଙ୍ଗଲ ଜମି ଅଧିଗ୍ରହଣ ପ୍ରକ୍ରିୟା ଜଟିଳ ଥିବାରୁ କାମ ଧିମେଇ ଯାଇଥିଲା। 2000ରେ ସର୍ଭେ ଆରମ୍ଭ ହୋଇ 2010ରେ ଶେଷ ହେବା ବେଳକୁ ପ୍ରକଳ୍ପର ଅଟକଳ 130 କୋଟିରେ ପହଞ୍ଚିଥିଲା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରାୟ 12,000 ହେକ୍ଟର ଜମି ଜଳସେଚିତ ହେବ। 15ଟି ପଞ୍ଚାୟତ ପ୍ରତ୍ୟକ୍ଷ ଓ 10ଟି ପଞ୍ଚାୟତ ପରୋକ୍ଷରେ ଲାଭବାନ ହେବ।
ୟାର ଜଙ୍ଗଲ ଜମି ଯେଉଁ ଥିଲା, ଏ ଜମିକୁ ଚେଞ୍ଜ କରିକି ହିଡ଼ସିଂ ନାଁରେ ଜମି ବର୍ତ୍ତମାନ କରାଗଲା। 28 କୋଟି ଟଙ୍କା ଦେଇକି ତାର ମଧ୍ୟ ଜଙ୍ଗଲ ଜମି ଏକ୍ସେସ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ବଜେଟରେ ରଖିସାରିଛନ୍ତି ଜଳସେଚନକୁ କରିବା ପାଇଁ, ଏ ପ୍ରକଳ୍ପକୁ କରିବା ପାଇଁ। କାରଣ ଏହାଦ୍ୱାରା ପାଖାପାଖି 40ରୁ 50 ହଜାର ଲୋକ ଡାଇରେକ୍ଟ ଇନଡାଇରେକ୍ଟ ଉପକୃତ ହେବେ। ପ୍ରକଳ୍ପ ହେବ, ଯେଉଁ ଲୋକମାନଙ୍କର ଜାଗା ଯିବ ତାଙ୍କ ବି ଥଇଥାନ କରିବୁ, ତାଙ୍କୁ ବି ସରକାରଙ୍କର ଉଚିତ ମୂଲ୍ୟ ଦିଆଯିବ। ସେ ବି ଆମ ଭାଇ ଭଉଣୀ, ତାଙ୍କର ଯାହା ଯାହା ସୁବିଧା ଅଛି ଗାଁର ଯେଉଁଠି ବି ବସବାସ କରିବେ ବନ୍ତଳା ଅଞ୍ଚଳ ଭିତରେ ତା ଦେଇଛନ୍ତି ସେମାନେ, ତାର ଜାଗା ବାହାର କରିବୁ, ତାର କରାଯିବ।
ସମସ୍ତେ ଖୁସି ଯେ ପ୍ରକଳ୍ପ ଯେତେ ଶୀଘ୍ର ହେବ ସେମାନେ ସ୍ୱାଗତ କରୁଛନ୍ତି। ତେଣୁ ଆଶା କରିବା ପ୍ରକଳ୍ପ ଯେତେ ଶୀଘ୍ର ହେବ ଏ ଅଞ୍ଚଳବାସୀଙ୍କର ସ୍ୱାର୍ଥରେ ନିଶ୍ଚିନ୍ତ ଭାବରେ ସୁବିନିଯୋଗ ହେବ। ଆପଣ ଭୂତଳ ଜଳର ଜଳସ୍ତରର ଉତ୍ଥାନ କଥା କୁହନ୍ତୁ କି ଚାଷ କାର୍ଯ୍ୟ କଥା କୁହନ୍ତୁ, ସାମଗ୍ରିକ ଭାବରେ ଇକୋନୋମିକ୍ ଆକ୍ଟିଭିଟିଜ୍ କଥା କୁହନ୍ତୁ, ନିଶ୍ଚିନ୍ତ ଭାବରେ ଅଞ୍ଚଳର ପ୍ରଗତି ଘଟିବ।
6 ଦଶନ୍ଧିର ସ୍ୱପ୍ନ ଏବେ ବାସ୍ତବ ରୂପ ନେବାକୁ ଯାଉଛି। କ୍ଷତିପୂରଣ ବାବଦ ଅର୍ଥ ଓ ଜମି ଅଧିଗ୍ରହଣ ପ୍ରକ୍ରିୟା ଶୀଘ୍ର ସମାଧାନ ହେଲେ ଖୁବଶୀଘ୍ର ଏହି ପ୍ରକଳ୍ପ ବାସ୍ତବ ରୂପ ନେବ। ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।